ପିଲାମାନେ, ଆମେ ସ୍କୁଲରୁ ନେଇକି କମ୍ପିଟେଟିଭ୍ ଏକ୍ଜାମ୍ ପର୍ଯ୍ୟନ୍ତ ପ୍ରିପୋଜିସନ୍ର କୋଶ୍ଚିନ୍କୁ ଫେସ୍ କରିଥାଉ। ଆଉ ଏମିତି ପ୍ରିପୋଜିସନ୍ର କୋଶ୍ଚିନ୍ ଆସିଥାଏ ଯେଉଁଥିରେ ଆମକୁ କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ। ଯେମିତି ଆପଣ ଦେଖୁଛନ୍ତି, ବିହାଇଣ୍ଡ, ବିୟଣ୍ଡ। ବିହାଇଣ୍ଡ ମାନେ ପଛରେ, ବିୟଣ୍ଡ ମାନେ ବି ପଛରେ। ସେଇଥିପାଇଁ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି ଯେତେବେଳେ ଦୁଇଟା ଯାକ ଅପସନ୍ ଏକା ସାଙ୍ଗରେ ଆସିଯାଏ, ଆମେ କ'ଣ ୟୁଜ୍ କରିବୁ? ସେମିତି ବିସାଇଡ୍ ଆଉ ବିସାଇଡ୍ସ ଏକା ଭଳିଆ ଲାଗେ ଯେ ଆମେ କ'ଣ ୟୁଜ୍ କରିବୁ, ଏଠି ବିସାଇଡ୍ ୟୁଜ୍ କରିବୁ ନା ଏଠି ବିସାଇଡ୍ସ ୟୁଜ୍ କରିବୁ? ଆଉ ଗୋଟେ ପ୍ରିପୋଜିସନ୍ ଯୋଡ଼ି ହେଲା ଅଣ୍ଡର, ଅଣ୍ଡରନିଥ୍। ଅଣ୍ଡର, ଅଣ୍ଡରନିଥ୍। ଅଣ୍ଡର ମାନେ ତଳେ, ଅଣ୍ଡରନିଥ୍ ମାନେ ବି ତଳେ। ତ ପିଲା କନଫ୍ୟୁଜ୍ ହେଇଯାନ୍ତି ଯେତେବେଳେ ଦୁଇଟା ଅପସନ୍ ଆସିଯାଏ ଏକା ସାଙ୍ଗରେ, ଆମେ କ'ଣ ୟୁଜ୍ କରିବୁ, ଅଣ୍ଡର ୟୁଜ୍ କରିବୁ ନା ଅଣ୍ଡରନିଥ୍ ୟୁଜ୍ କରିବୁ? ସୋ ପିଲାମାନେ, ଯଦି ଆପଣମାନଙ୍କର ଏଇସବୁ କନଫ୍ୟୁଜନ୍ ରହିଛି ଏଇସବୁ ପ୍ରିପୋଜିସନ୍କୁ ନେଇକି, ତାହେଲେ ଆଜିଠାରୁ ସେସବୁ କନଫ୍ୟୁଜନ୍ ପୁରାପୁରି ଦୂର ହେବାକୁ ଯାଉଛି। ଭିଡ଼ିଓକୁ କେବଳ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫର୍ଷ୍ଟ ଆମେ ଜାଣିବା ବିହାଇଣ୍ଡ ଭର୍ସେସ୍ ବିୟଣ୍ଡ। ଦେଖନ୍ତୁ, ବିହାଇଣ୍ଡ ଆଉ ବିୟଣ୍ଡ ମୁଁ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ନେଇଛି ତାକି ଆପଣଙ୍କୁ କମ୍ପେୟାର କରିବା ପାଇଁ ସୁବିଧା ହେବ। ବୁଝିପାରୁଛନ୍ତି? କାରଣ ନା ଦୁଇଟା ଯାକର ଅର୍ଥ ପ୍ରାୟ ସେମ୍ ଆସିଥାଏ, ପଛରେ। କିନ୍ତୁ ଆମେ ଗୋଟିଏ ଯେତେବେଳେ ବୋର୍ଡ଼ ଉପରେ ମୁଁ ଆରପଟରେ ଗୋଟେ ବିୟଣ୍ଡ ନେଲି, ଗୋଟେ ବିହାଇଣ୍ଡ ନେଲି, ତ ଆପଣଙ୍କୁ ସୁବିଧା ହେଇଯିବ, ଆପଣ ଇଜିଲି କମ୍ପେୟାର କରିପାରିବେ। ଓକେ, ସୋ ଫର୍ଷ୍ଟ ଆମେ ଜାଣିବା ବିହାଇଣ୍ଡ। ଓକେ, ଦେଖନ୍ତୁ, ବିହାଇଣ୍ଡର ଅର୍ଥ କ'ଣ ହେଇଥାଏ? ତାର ମିନିଂ କ'ଣ ହେଇଥାଏ? ତାର ମିନିଂ ହେଇଥାଏ ପଛରେ, କିନ୍ତୁ ସେ ବସ୍ତୁଟା ଆପଣଙ୍କୁ ଦେଖାଯାଉଥିବ। ବୁଝିପାରୁଛନ୍ତି? ବିହାଇଣ୍ଡ ମାନେ ପଛରେ। ଯେମିତିକି ମୁଁ ଆପଣଙ୍କୁ କହିବି ମୋ ପଛରେ ବୋର୍ଡ ଅଛି, ବୋର୍ଡଟା ଆପଣଙ୍କୁ ଦେଖାଯାଉଛି। ବୁଝିପାରୁଛନ୍ତି? ତ ଏଇ କେସ୍ରେ ମୁଁ ବିହାଇଣ୍ଡ ୱାର୍ଡ ୟୁଜ୍ କରିବି। ମୁଁ କହିବି, "The board is behind me." ବୁଝିପାରୁଛନ୍ତି? ମୋ ପଛରେ ଅଛି, ବୋର୍ଡଟି ମୋ ପଛରେ ଅଛି। The board is behind me. Clear ହେଇଗଲା? ମିନିଂ ଜାଣିପାରିଲେ, ଏକ୍ଜାମ୍ପଲ ମଧ୍ୟ ଜାଣିପାରିଲେ। ଆଉ କିଛି ଏକ୍ଜାମ୍ପଲ ଦେଖନ୍ତୁ। କାରଟି ଟ୍ରକ୍ ପଛରେ ଅଛି। କ'ଣ ହବ ସେଣ୍ଟେନ୍ସ? କାରଟି ଟ୍ରକ୍ ପଛରେ ଅଛି। କାରଟା ଟ୍ରକ୍ ପଛରେ ଅଛି। The car is, very good, behind the truck. The car is behind the truck. ବୁଝିପାରିଲେ? ମଜା ଆସିଗଲା? ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ। ସେ ମୋ ପଛରେ ଠିଆ ହୋଇଛନ୍ତି। ସେ ମୋ ପଛରେ ଠିଆ ହେଇଛନ୍ତି। He is standing behind me. He is standing behind me. Next example. ବଗିଚାଟି ଘରର ପଛପଟରେ ଅଛି। ବଗିଚାଟି ଘରର ପଛପଟରେ ଅଛି। ଦ ଗାର୍ଡେନ is, ଆମେ ଲେଖିବା କ'ଣ? The garden is behind the house. Clear ହେଇଗଲେ? ସୋ ବିହାଇଣ୍ଡ ଅର୍ଥ ଆପଣ ଜାଣିଗଲେ ଯେ ବିହାଇଣ୍ଡ ମାନେ ପଛରେ, କିନ୍ତୁ ସେ ବସ୍ତୁଟା ଦୃଶ୍ୟମାନ ହଉଥିବ, ଆପଣ ଦେଖିପାରୁଥିବେ। ବଟ୍ ଏବେ ଆମେ ବଢ଼ିବା ବିୟଣ୍ଡ ୱାର୍ଡକୁ। ବିୟଣ୍ଡ ୱାର୍ଡଟା ପ୍ରାୟତଃ ପିଲାଙ୍କୁ କନଫ୍ୟୁଜନ କ୍ରିଏଟ୍ କରାଇଥାଏ। ସୋ ବିୟଣ୍ଡକୁ ଭଲ ଭାବରେ ଶୁଣନ୍ତୁ। ବିୟଣ୍ଡର ଦୁଇଟା ମିନିଂ ଥାଏ। ଫର୍ଷ୍ଟ ମିନିଂ କ'ଣ? ଫର୍ଷ୍ଟ ମିନିଂ ହେଉଛି ପଛରେ ବା ଆରପଟରେ। ଯେମିତି ଆମେ କହିଥାଉ ଆର ପଟରେ, ମାନେ ତା ପଛ ପଟରେ ଅଛି କୌଣସି ଜିନିଷ, କିନ୍ତୁ ସେଟା ଆପଣଙ୍କୁ ଦୃଶ୍ୟମାନ ହଉନି। ଯେମିତିକି ଆମ ଘର ଆଗରେ ଗୋଟେ ପର୍ବତ ଅଛି, ପର୍ବତର ପଛପଟରେ ଗୋଟେ ମନ୍ଦିର ଅଛି। ତ ମତେ ଆପଣଙ୍କୁ ଦେଖାଯିବ କି? ମୁଁ କହିବି ପର୍ବତର ଆରପଟରେ ଗୋଟେ ମନ୍ଦିର ଅଛି, ତ ଆପଣଙ୍କୁ ତ ଦେଖାଯିବନି, କିନ୍ତୁ ମୁଁ କହିଲି ଯେ ତାର ପର୍ବତର ପଛପଟରେ ଗୋଟେ ମନ୍ଦିରଟେ ଅଛି। ବୁଝିପାରୁଛନ୍ତି? ତ ସେଠି ଆପଣ ବିହାଇଣ୍ଡ ୱାର୍ଡ ଆଉ ୟୁଜ୍ କରିବେନି। କ'ଣ ୟୁଜ୍ କରିବେ? ବିୟଣ୍ଡ ୱାର୍ଡ ୟୁଜ୍ କରିବେ। ବୁଝିପାରିଲେ ମିନିଂ କ'ଣ? ଦେଖନ୍ତୁ ଏକ୍ଜାମ୍ପଲ। ସୂର୍ଯ୍ୟ ବାଦଲର ପଛରେ ଅଛି। ଯେତେବେଳେ ବାଦଲ ଆସିଥାଏ, ସୂର୍ଯ୍ୟ ତ ଆପଣ ଜାଣିଛନ୍ତି ଶକ୍ତିମାନ, କିନ୍ତୁ ବାଦଲ ବି ସୂର୍ଯ୍ୟଙ୍କୁ ଚାହିଁଲେ ଘୋଡ଼େଇ ଦିଏ। ବୁଝିପାରୁଛନ୍ତି? ବାଦଲ ଯେତେବେଳେ ସୂର୍ଯ୍ୟଙ୍କ ସାମ୍ନାକୁ ଆସେ, ସୂର୍ଯ୍ୟ ଆଉ ଦେଖାଯାଆନ୍ତିନି। ଏଇଟା ତ ଆପଣ ନିଜେ ଫେସ୍ କରୁଛନ୍ତି, ହେ ନା? ସୋ ସୂର୍ଯ୍ୟ ବାଦଲର ପଛରେ ଅଛନ୍ତି, କିନ୍ତୁ ଆମକୁ ଦେଖାଯାଉନାହାନ୍ତି, ପଛରେ ବାଦଲ ତାଙ୍କୁ ଘୋଡ଼େଇ ଦେଇଛି। ବୁଝିପାରୁଛନ୍ତି? ସୋ ସୂର୍ଯ୍ୟ ବାଦଲର ପଛରେ ଅଛି, ତ ଆମେ କ'ଣ କହିବା? The sun is beyond word ଆମେ ୟୁଜ୍ କରିବା। The sun is beyond the clouds. ବୁଝିପାରୁଛନ୍ତି? The sun is beyond the clouds. ସୂର୍ଯ୍ୟ ବାଦଲର ପଛପଟରେ ଅଛନ୍ତି, ଦେଖାଯାଉନାହାନ୍ତି। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ। ମନ୍ଦିର ପର୍ବତର ପଛରେ ଅଛି, ଯେମିତି ମୁଁ ଏବେ ଆପଣଙ୍କୁ କହୁଥିଲି। ତ ଆମେ କ'ଣ କହିବା? The temple is, କ'ଣ ୟୁଜ୍ କରିବା? ବିୟଣ୍ଡ ୱାର୍ଡ ୟୁଜ୍ କରିବା ନା କି behind word? Okay, the temple is beyond Beyond the mountain, okay? Beyond the mountain, ପର୍ବତର ପଛପଟରେ ଅଛି। The temple is beyond the mountain. ବେଳେବେଳେ ଆମେ ଏମିତି ବି କହିଥାଉ ଯେ ପର୍ବତର ଆର ପଟରେ ଅଛି, ମାନେ ତା ସେପଟରେ ଅଛି। ବୁଝିପାରୁଛନ୍ତି ତ? ସେଟା ଆମେ ଏଠି କ'ଣ ୟୁଜ୍ କରିବା? ବିୟଣ୍ଡ ୱାର୍ଡଟି ୟୁଜ୍ କରିବା। ଇଏ ଥିଲା ଫର୍ଷ୍ଟ ମିନିଂ। ଆଉ ଗୋଟେ ମଧ୍ୟ ମିନିଂ ରହିଛି, ଦେଖନ୍ତୁ ନେକ୍ସଟ ମିନିଂ କ'ଣ। ବିୟଣ୍ଡର ନେକ୍ସଟ ମିନିଂ ହେଉଛି ବୁଝିବାର ପରେ ବା ବୁଝିବାର ଉପରେ। ଆମେ ଯେମିତି କହିଥାଉ ବା ବୁଝିବାର ବାହାରେ। ବେଳେବେଳେ ଆମେ କହିଥାଉ ନା, ତାର ସୁନ୍ଦରତା ନା ବର୍ଣ୍ଣନାର ଉପରେ, ମାନେ ବର୍ଣ୍ଣନା କରିହେବନି, ବର୍ଣ୍ଣନାର ଉପରେ। ଆମେ କ'ଣ କହିବା? Her beauty is beyond the description. କିମ୍ବା ଆମେ କହିଥାଉ ବେଳେବେଳେ ଯେ ତାର ଯୋଉ ବୁଦ୍ଧି ନା ଇମାଜିନେସନର ପରେ, ମାନେ ଇମାଜିନ୍ ଆପଣ କରିପାରୁନି, ଏତେ ବୁଦ୍ଧି ତାର। ଆମେ କହିପାରିବା, her intelligence is beyond the imagination. ବୁଝିପାରୁଛନ୍ତି? ଏଇଭଳିଆ ସେଣ୍ଟେନ୍ସ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏଠି କିଛି ଏକ୍ଜାମ୍ପଲ ନେଇଛି। ପରିସ୍ଥିତି ମୋ ନିୟନ୍ତ୍ରଣର ବାହାରେ, ମାନେ ବା ନିୟନ୍ତ୍ରଣର ପରେ। ଏମିତି ପରିସ୍ଥିତି ହେଇଛି, ମୁଁ କିଛି ଆଉ କଣ୍ଟ୍ରୋଲ କରିପାରିବିନି, ବୁଝିପାରିଲେ? ମୋ ନିୟନ୍ତ୍ରଣର ପରେ। ତ ଏଠି ମଧ୍ୟ ଆମେ ବିୟଣ୍ଡ ୱାର୍ଡ ୟୁଜ୍ କରିପାରିବା। ତ ଆମେ କହିବା, the situation is beyond, okay, the situation is beyond my control. ମୋ କଣ୍ଟ୍ରୋଲର ବାହାରେ ବା ମୋ କଣ୍ଟ୍ରୋଲର ପରେ ବା ମୁଁ ବୁଝିବାର ପରେ, ମାନେ ପରିସ୍ଥିତି ଆଉ ମୋର ବୁଝିବାର ପରେ, ମାନେ ଏତେ ବିଗିଡ଼ି ଯାଇଛି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ସେ ଯାହା ଯନ୍ତ୍ରଣା ସହିଛି ନା, ସେଟା ଶବ୍ଦର ବାହାରେ, ମାନେ ତାକୁ ଆମେ ଶବ୍ଦରେ ପରିପ୍ରକାଶ କରିପାରୁନି, ସେ କେତେ ଯନ୍ତ୍ରଣା ସହିଛି। ବୁଝିପାରୁଛନ୍ତି? ତାମାନେ ସେ ଯୋଉ ବି ଯନ୍ତ୍ରଣା ସହିଛି, ସେଟା ଶବ୍ଦର ପରେ, ତାକୁ ଶବ୍ଦରେ ବର୍ଣ୍ଣନା କରିହେବନି। ତ ଆମେ ଏଠି ସେଣ୍ଟେନ୍ସ କ'ଣ କହିବା? ସେ ଯାହା ଯନ୍ତ୍ରଣା ସହିଛି, the pain he suffered, है ନା? ଯାହା ସହିଛି, ସହି ସାରିଛି ପିଲାମାନେ already. The pain he suffered is beyond words, okay? ମାନେ ୱାର୍ଡର ପରେ, ଶବ୍ଦର ପରେ, ତାକୁ ବର୍ଣ୍ଣନା କରିହେବନି ପିଲାମାନେ। The pain he suffered is beyond words, ମାନେ ଶବ୍ଦର ପରେ। ବୁଝିପାରିଲେ? ବିୟଣ୍ଡର ମିନିଂ କ୍ଲିୟର ହେଇଗଲା, ବିହାଇଣ୍ଡର ମିନିଂ କ୍ଲିୟର ହେଇଗଲା। ଏବେ ଆଉ କନଫ୍ୟୁଜନ କ୍ରିଏଟ୍ ହବନି ନା? Very good. Show ଏବେ ଆମେ ଜାଣିବା ନେକ୍ସଟ ପେୟାର ପ୍ରିପୋଜିସନ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ପେୟାର ହେଉଛି under versus underneath or beneath. ଦେଖନ୍ତୁ, ଅଣ୍ଡର କିମ୍ବା ଅଣ୍ଡରନିଥ୍ ହଉ କିମ୍ବା ବେନିଥ୍ ହଉ, ଏ ତିନିଟା ଯାକ ପ୍ରିପୋଜିସନର ମିନିଂ ଏକା ହେଇଥାଏ, ମାନେ ତଳେ, କିନ୍ତୁ ଡିଫରେନ୍ସ, ଲିଟିଲ୍ ଡିଫରେନ୍ସ ଥାଏ। ଫାର୍ଷ୍ଟ ଆମେ ଜାଣିବା ଅଣ୍ଡର। ଅଣ୍ଡରର ଅର୍ଥ ହେଇଥାଏ ତଳେ, କିନ୍ତୁ ଗୋଟେ ବସ୍ତୁ ଯେତେବେଳେ ଆଉ ଗୋଟେ ବସ୍ତୁର ତଳେ ଥାଏ, ତାକୁ ପୁରାପୁରି ଟଚ୍ କରିନଥାଏ, ପୁରାପୁରି ଛୁଇଁ ନଥାଏ, ମାନେ ସିଧାସଳଖ ଡାଇରେକ୍ଟ ଟଚ୍ରେ ଆସିନଥାଏ, ଡାଇରେକ୍ଟ ସମ୍ପର୍କରେ ଆସିନଥାଏ। ତ ସେଠି ଆମେ ଅଣ୍ଡର ୱାର୍ଡ ୟୁଜ୍ କରିବା। ବୁଝିପାରୁଛନ୍ତି? ଆଉ ଇଏ ଅଣ୍ଡରକୁ ଆମେ କମନଲି ପ୍ରାୟ ୟୁଜ୍ କରିଥାଉ, କମନ୍ ୟୁଜ୍ ଏଇଟା କରାଯାଇଥାଏ ଆଉ ଏଇଟା ଫର୍ମାଲି ୟୁଜ୍ କରାଯାଇଥାଏ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ବହିଟି ଟେବଲ ତଳେ ଅଛି। ଦେଖନ୍ତୁ, ଇମାଜିନ୍ କରନ୍ତୁ, ଟେବଲ ଥୁଆ ହେଇଛି, ବହିଟା ଟେବଲ ତଳେ ଅଛି। ବୁଝିପାରୁଛନ୍ତି ତ? ପୁରାପୁରି ବହିଟା କ'ଣ ଛୁଇଁ ଯାଇଛି କି ଟେବଲକୁ? ନାହିଁ, ପୁରାପୁରି ଏଠି ଛୁଇଁନି ତ, ଡିଷ୍ଟାନ୍ସରେ ଅଛି, ଡାଇରେକ୍ଟ ଟଚ୍ରେ ଆସିନାହିଁ। ବୁଝିପାରୁଛନ୍ତି ତ? ଏଠି ଆମେ ଅଣ୍ଡରନିଥ୍ ୟୁଜ୍ କରିବା। ଏଠି ଆମେ କ'ଣ ୟୁଜ୍ କରିବା? ଅଣ୍ଡର ୱାର୍ଡ ୟୁଜ୍ କରିବା। ତ ଆମେ କହିବା, the book is under the table. The book is under the table. ବହିଟି ଟେବଲ ତଳେ ଅଛି। The book is under the table. Next example, ସେ ଗଛ ତଳେ ବସିଛି। ଦେଖନ୍ତୁ, ଗଛ ତ ହେଲା, ତ ଗଛର ସବୁ ପାର୍ଟସ ରହୁଛି, ହଁ ନା? ସେ ରୁଟ୍ ପାର୍ଟରେ ବସିଛି। ବହୁତ ପିଲା ଭାବନ୍ତି କ'ଣ ଯେ ଏଠି ଆମେ ଅଣ୍ଡର ୱାର୍ଡ ୟୁଜ୍ କରିବା ନା ଅଣ୍ଡରନିଥ୍ ୱାର୍ଡ ୟୁଜ୍ କରିବା? ଯେତେବେଳେ ଆମେ ମୂଳରେ ସପୋଜ, ବହୁତ ପିଲା କମ୍ପ୍ଲେନ୍ ଏଇଆ କରନ୍ତି ଯେ ମୂଳରେ ଯେଉଁ ଆମେ ବସିଲୁ, ତ ଆମ ବଡି ପାର୍ଟ ପୁରା ଆମେ ଟଚ୍ କରିକି ବସେଇଲୁ, ତାର ଯେଉଁ କିଛି ସୁଟ୍ ପାର୍ଟ ଆମକୁ ଟଚ୍ କରେଇଲା ଆଉ ରୁଟ୍ ପାର୍ଟ ବି ଟଚ୍ କରେଇଲା। କିନ୍ତୁ ଆପଣ ସବୁତକ ପାର୍ଟକୁ କ'ଣ ଟଚ୍ କରେଇଛନ୍ତି କି? ଆପଣ ସବୁତକ ଆପଣଙ୍କ ବଡି ପାର୍ଟସ ପୁରା ଗଛକୁ ଟଚ୍ କରିଛି କି? ନାହିଁ। ଆପଣ କିଛି ମାତ୍ରାରେ ବସିଛନ୍ତି। ବୁଝିପାରୁଛନ୍ତି? ଆପଣଙ୍କର ବେସ୍ ପାର୍ଟଟା ଲାଗିଛି ଗଛର ମୂଳକୁ। ବୁଝିପାରୁଛନ୍ତି ତ? ସେଠି ଆମେ କ'ଣ ୟୁଜ୍ କରୁ? ସେ ଗଛ ତଳେ ବସିଛି, ତ ଆମେ କହିପାରିବା he or she is sitting. ବସିଛି is sitting, okay? He or she is sitting under the tree, under the tree. ବୁଝିପାରୁଛନ୍ତି? ସେ ଗଛ ତଳେ ବସିଛି। He or she is sitting under the tree. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ଜୋତା ବେଡ୍ ତଳେ ଅଛି। ଆପଣ କହୁଛନ୍ତି, ଜୋତା ମ୍ୟାଡ଼ାମ ବେଡ୍ ତଳେ ଅଛି। ବେଡ୍ ଆପଣଙ୍କର ଭାବନ୍ତୁ, ଆପଣଙ୍କ ଘରେ ଯୋଉ ବେଡ୍ ରହିଛି, ବେଡ୍ର ତଳେ ରହିଛି। ତ ପୁରାପୁରି ସମ୍ପର୍କରେ ଆଇଛି କି? ପୁରାପୁରି ଛୁଇଁ ଯାଇଛି କି ଜୋତା ବେଡ୍କୁ ଏମିତି? ନାହିଁ। ତ ଏଠି ତା ତଳେ ରହିଛି। ତ ଆମେ କ'ଣ ୟୁଜ୍ କରିବା? ଦ ସୁଜ୍। ଦ ସୁଜ୍, ତା ପାଖରେ ଆମେ କ'ଣ ୟୁଜ୍ କରିବା? ଇଜ୍ ନା ଆର୍? କ'ଣ ୟୁଜ୍ କରିବା ଆପଣମାନଙ୍କୁ କହିଛି, କୁହନ୍ତୁ। Very good, shoes are. The shoes are under the bed. The shoes are under the bed. ଜୋତା ଗୁଡ଼ିକ କୋଉଠି ଅଛି? ଜୋତା ଅଛି କୋଉଠି ଆମର ନା ବେଡ୍ ତଳେ। ବୁଝିପାରିଲେ? ଅଣ୍ଡର କ୍ଲିୟର ହେଇଗଲା। ଏବେ ବଢିବା ଅଣ୍ଡରନିଥ୍ ଅର୍ ବେନିଥ୍। ଦେଖନ୍ତୁ ପିଲାମାନେ, ଏଇ ଯୋଉ ଦିଟା ଆପଣ ପ୍ରିପୋଜିସନ ଦେଖୁନାହାନ୍ତି, ଅଣ୍ଡରନିଥ୍, ବେନିଥ୍, ଦିଟା ଯାକର ଅର୍ଥ ସେମ୍, ୟୁଜ୍ ମଧ୍ୟ ସେମ୍। ବୁଝିପାରୁଛନ୍ତି? ବହୁତ ପିଲା କହୁଥିବେ ଏବେ, ମ୍ୟାଡ଼ାମ ଯେ ଦିଟା ଯାକ ଅପସନରେ ପଳେଇ ଆସିଲା। ଦିଟା ଯାକ ଅପସନରେ କେବେ ଆସିନଥାଏ। ଆପଣଙ୍କର ଆସିଥାଏ ହୁଏତ ଅଣ୍ଡରନିଥ୍ ନହେଲେ ବେନିଥ୍। ବୁଝିପାରୁଛନ୍ତି? ସୋ ଯଦି ଦିଟା ଯାକ ଆସିଥିବ, ଯଦି ବୋଥ୍ ଦେଇଥିବ, ବୋଥ୍ ହେଇଯିବ। ଦେଖନ୍ତୁ, ଅଣ୍ଡରନିଥ୍ ବା ବେନିଥ୍ର ଅର୍ଥ ମଧ୍ୟ ସେମ୍ ହେଇଥାଏ, ତଳେ, କିନ୍ତୁ ପୁରାପୁରି ଛୁଇଁ ଯାଇଥିବ। ମାନେ ଯୋଉ ବସ୍ତୁ ଆଉ ଗୋଟେ ବସ୍ତୁର ତଳେ ଥାଏ, ମାନେ ଗୋଟେ ବସ୍ତୁ ଯଦି ଆଉ ଗୋଟେ ବସ୍ତୁର ତଳେ ରହିଛି, କିନ୍ତୁ ପୁରାପୁରି ତାକୁ ଟଚ୍ କରିଯାଇଛି, ପୁରା ଡାଇରେକ୍ଟ ସମ୍ପର୍କରେ ଆସିଯାଇଛି, ତେବେ ଆମେ ତାକୁ କହିବା, ସେଠି ୟୁଜ୍ କରିବା ତଳେ ପାଇଁ ଅଣ୍ଡରନିଥ୍ ନହେଲେ ବେନିଥ୍। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଆକୁ ଆମେ କମନଲି ୟୁଜ୍ କରିଥାଉ ଇନଫର୍ମାଲ କେସ୍ରେ। ଚାବି ଗୁଡ଼ିକ ତକିଆ ତଳେ ଅଛି। ଇମାଜିନ୍ କରନ୍ତୁ, ସପୋଜ ଏଇଟା ତକିଆ, ତକିଆ ତଳେ ଚାବି ରହିଲା, ପୁରାପୁରି ଟଚ୍ କରିଗଲା, ପୁରାପୁରି ସମ୍ପର୍କରେ ଆସିଗଲା, ପୁରାପୁରି ଚାବିର ଯେତିକ ପାର୍ଟ ସବୁ ତକିଆକୁ ଛୁଇଁଗଲା, है ନା? ତ ଏଠି ଆମେ ଅଣ୍ଡରନିଥ୍ କିମ୍ବା ବେନିଥ୍ ୱାର୍ଡ ୟୁଜ୍ କରିପାରିବା। ଆମେ କହିବା the keys are underneath the pillow. The keys are underneath the pillow. ତ ଚାବି ଗୁଡ଼ିକ ତକିଆ ତଳେ ଅଛି। ଏଠି ଆମେ ଅଣ୍ଡର ୱାର୍ଡ ୟୁଜ୍ କଲେ ଭୁଲ ହେଇଯିବ ଆମର ସେଣ୍ଟେନ୍ସ। ବୁଝିପାରିଲେ? So the keys are underneath the pillow. ଆପଣ ଚାହିଁଲେ ଅଣ୍ଡରନିଥ୍ ଜାଗାରେ ବେନିଥ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ, କିଛି ସେଣ୍ଟେନ୍ସ ଭୁଲ ହବନି। ନେକ୍ସଟ ଏକ୍ଜାମ୍ପଲ, ବିଲେଇଟି କମ୍ବଳ ତଳେ ଛୁପିଛି। ଦେଖନ୍ତୁ, ବେଳେବେଳେ ବିଲେଇ ମାନେ ଏମିତି ହେଇଥାନ୍ତି, ପୁରା କମ୍ବଳ ତଳେ ଆସି ପଶି ଯାଇଥିବେ। ଆପଣଙ୍କ ଘରେ ଯଦି ପୋଷା ବିଲେଇ ଥିବେ, ତ ଆପଣ ଦେଖିଥିବେ, ହଁ ନା? ବେଳେବେଳେ ଆସିକି ପୁରା କମ୍ବଳ ତଳେ ପଶିଯାଆନ୍ତି, ହଁ ନା? ତ ଯେତେବେଳେ କମ୍ବଳ ପୁରା ଘୋଡ଼େଇକି ପଶିଯାଆନ୍ତି, କମ୍ବଳଟା ଏମିତି ପଡ଼ିଛି, ତ ପୁରା ପଶିଯାଆନ୍ତି, ପୁରା ତାଙ୍କ ଯୋଉ ବଡି, ପୁରା ବଡିର ପାର୍ଟସ ପୁରା କମ୍ବଳକୁ ଛୁଇଁ ଯାଇଥାଏ, ପୁରାପୁରି ସମ୍ପର୍କରେ ଆସିଯାଇଥାଏ, ଡାଇରେକ୍ଟ ସମ୍ପର୍କରେ। ବୁଝିପାରୁଛନ୍ତି? ତ ଆମେ ଏଠି କ'ଣ ୟୁଜ୍ କରିବା? ବିଲେଇଟି କମ୍ବଳ ତଳେ ଛୁପି ଅଛି, ଛୁପି ଅଛି। ତ ଆମେ ଏଠି ହାଇଡ୍, ମାନେ ଏଠି ଆମର କଣ୍ଟିନ୍ୟୁଅସ୍ ଟେନ୍ସ ଅଛି, ହାଇଡ୍ ଆଇଏନଜି ଆଡ୍ କରିବା, ହାଇଡିଂ। ତ ଆମେ କହିବା the cat is hiding, the cat is hiding underneath the blanket. ବ୍ଲାଙ୍କେଟର ତଳେ ଅଛି ପୁରା ଛୁପିକି, ହଁ। So the cat is hiding underneath the blanket. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ତାର ଫୋନ୍ ପେପର ତଳେ ଥିଲା। ସେ ପେପର ପଢୁଥିଲା, ଆଉ ମନେ ନାହିଁ ତା ପେପର ତଳେ ଫୋନ୍ ଅଛି। ଏଠି ଆସି ଖୋଜୁଛି, ଆରେ ଭାଇ, ଫୋନ୍ ତୋର କୋଉଠି ଅଛି? ପେପର ତଳେ ଅଛି। ସୋ ତାର ଫୋନ୍ ପେପର ତଳେ ଥିଲା, ତାକୁ ମିଳିଗଲା। ତ ଆମେ କହିପାରିବା his phone, his phone ଥିଲା, ୱାଜ୍ ୟୁଜ୍ କରିବା, his phone was underneath the paper, underneath the paper. ତାର ଫୋନ୍ କୋଉଠି ଥିଲା? ପେପର ତଳେ ଥିଲା। His phone was underneath the paper. କିମ୍ବା ଆପଣ କହିପାରିବେ his phone was beneath the paper. ବୁଝିପାରିଲେ? ସୋ ଏବେ ଆମେ ବଢ଼ିବା ନେକ୍ସଟ ଆମର ପେୟାର ଯୋଉ ରହିଛି ପ୍ରିପୋଜିସନ, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ପେୟାର ହେଉଛି ବିସାଇଡ୍ ଭର୍ସେସ୍ ବିସାଇଡ୍ସ। ଦେଖନ୍ତୁ, ବିସାଇଡ୍ର ଅର୍ଥ କ'ଣ ହେଇଥାଏ? ବିସାଇଡ୍ର ଅର୍ଥ ହେଇଥାଏ ନେକ୍ସଟ ଟୁ ବା ନିୟର, ମାନେ ପାଖରେ ବା କଡ଼ରେ, ଯୋଉଟା ଆମେ କହିଥାଉ ମୋ ପାଖରେ ବା ମୋ କଡ଼ରେ। ତ ସେଠି ଆମେ ବିସାଇଡ୍ ୱାର୍ଡ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ସେ ମୋ ପାଖରେ ବସିଛି, that means ସେ ମୋ କଡ଼ରେ ବସିଛି, ଲେଫ୍ଟ ସାଇଡ୍ର ହଉ କି ରାଇଟ୍ ସାଇଡ୍ର ହଉ, ତ ଆମେ ସେଠି ବିସାଇଡ୍ ୱାର୍ଡ ୟୁଜ୍ କରିପାରିବା। ତ ଆମେ କହିପାରିବା he is sitting କିମ୍ବା she is sitting beside me. Beside me, ମୋ କଡ଼ରେ ବସିଛି, ବିସାଇଡ୍ ମି। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ବ୍ୟାଙ୍କଟି ସ୍କୁଲ କଡ଼ରେ ଅଛି। ତ ଆମେ କହିପାରିବା the bank is beside the school. ସ୍କୁଲର କଡ଼ରେ ଅଛି, ବିସାଇଡ୍ ଦ ସ୍କୁଲ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ଲ୍ୟାମ୍ପଟି ବେଡ୍ କଡ଼ରେ ଅଛି। ଲ୍ୟାମ୍ପଟା ବେଡ୍ କଡ଼ରେ ରଖାଯାଇଛି, ତା ପାଖକୁ ରଖାଯାଇଛି। ବୁଝିପାରୁଛନ୍ତି? ତ ଆମେ କହିପାରିବା the lamp is beside the bed. The lamp is beside the bed. Clear ହେଇଗଲା? ବିସାଇଡ୍ ମାନେ କଡ଼ରେ ବା ପାଖରେ, ନେକ୍ସଟ ଟୁ ୱାର୍ଡ ଯୋଉଠି ଆମେ ୟୁଜ୍ କରିଥାଉ, ନିୟର ୱାର୍ଡ ଯୋଉଠି ଆମେ ୟୁଜ୍ କରିଥାଉ। ଏବେ ଜାଣିବା ବିସାଇଡ୍ସ। ବିସାଇଡ୍, ବିସାଇଡ୍ସ ଗୋଟିଏ ଫରକ କ'ଣ? ଏଠି ଏସ୍ ଆସିଗଲା ପିଲାମାନେ।
ସେଇଥିପାଇଁ କନଫ୍ୟୁଜନ କ୍ରିଏଟ୍ କରାଇଦେଇଥାଏ। ସୋ ମନେ ରଖିଥିବେ, ଯେଉଁଥିରେ ଏସ୍ ଆସିଲା ତାର ଅର୍ଥ କ'ଣ? ଆଡ୍ ହେଲା। ଏସ୍ ଗୋଟେ ଆଡ୍ ହେଲା। ଏଇଥିରୁ ଆପଣ ମନେ ରଖିପାରିବେ ତାର ମିନିଂ। ମାନେ ଏହାର ଅର୍ଥ ହେଇଯିବ ଇନ୍ ଆଡିସନ୍ ଟୁ, ମାନେ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ କିଛି ଆଡ୍ କରାଯାଉଛି ତା ସଙ୍ଗେ ସଙ୍ଗେ କିମ୍ବା ତା ଛଡ଼ା ଆଉ ଗୋଟେ ଜିନିଷ ଆପଣ କହୁଛନ୍ତି, ତ ସେଠି ଆପଣ ବିସାଇଡ୍ସ ୱାର୍ଡ ୟୁଜ୍ କରିବେ। ମନେ ରହିଗଲା? ମୁଁ ଆପଣମାନଙ୍କୁ ଇଜି ୱେରେ ବୁଝେଇଦେଲି। ଯେହେତୁ ଏଠି ଗୋଟେ ଏସ୍ ଆଡ୍ ହେଉଛି, ଏହାର ଅର୍ଥ ହେଇଯାଉଛି ଇନ୍ ଆଡିସନ୍ ଟୁ। ବୁଝିପାରୁଛନ୍ତି? ସୋ ଏହା ଛଡ଼ା ବା ଏହା ସଙ୍ଗେ ସଙ୍ଗେ। ବେଳେବେଳେ ଆମେ କହିଥାଉ ନା, ମୋତେ ଚା ବି ପସନ୍ଦ, ଏହା ଛଡ଼ା ମୋତେ କଫି ବି ପସନ୍ଦ, ବା ଚା ବି ପସନ୍ଦ ମୋତେ, ତା ସାଙ୍ଗେ ସାଙ୍ଗେ କଫି ବି ପସନ୍ଦ। ଏମିତି ଆମେ ସେଣ୍ଟେନ୍ସ କହିଥାଉ ନା? ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତା ମାନେ ଆପଣ ତ ଏଇଆ କହିବାକୁ ଚାହୁଁଛନ୍ତି, ଆପଣଙ୍କୁ ଚା ବି ପସନ୍ଦ, କଫି ବି ପସନ୍ଦ। ବୁଝିପାରୁଛନ୍ତି? ତ ସେଠି ଆପଣ ବିସାଇଡ୍ସ ୱାର୍ଡ ୟୁଜ୍ କରିବେ। ମୋତେ ଚା ଛଡ଼ା କଫି ପସନ୍ଦ। ତ ଆପଣ କହିପାରିବେ, "I like coffee besides tea." ବା ଚା ପରିବର୍ତ୍ତେ ମୋତେ, ମାନେ ଚା ସଙ୍ଗେ ସଙ୍ଗେ, ପରିବର୍ତ୍ତେ ତ ନୁହଁ, ଚା ସଙ୍ଗେ ସଙ୍ଗେ ମୋତେ କଫି ପସନ୍ଦ। ବା ଚା ଯଦି ଆପଣ ଏମିତି ମଧ୍ୟ କହିଥାନ୍ତି, ଚା ଛଡ଼ା ମୋତେ କଫି ବି ପସନ୍ଦ। ଚା ତ ପସନ୍ଦ, ତା ଛଡ଼ା ମୋତେ କଫି ବି ପସନ୍ଦ। ବୁଝିପାରୁଛନ୍ତି ତ? ଆଡ୍ କରୁଛନ୍ତି ଆପଣ, ବୁଝିପାରୁଛନ୍ତି? ଆଡ୍ କରୁଛନ୍ତି। ତ ସେଇ କେସ୍ରେ ଆପଣ ବିସାଇଡ୍ସ ୱାର୍ଡ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଇଂରାଜୀ ଛଡ଼ା ସେ ହିନ୍ଦୀ ବି କହିପାରେ। ମାନେ ଇଂରାଜୀ ତ ସେ କହିପାରେ, ଆପଣ ଜାଣିଛନ୍ତି ସେ ଇଂରାଜୀ କହିପାରେ, ତା ଛଡ଼ା ତାକୁ ହିନ୍ଦୀ ବି ଫ୍ଲୁଏଣ୍ଟଲି କହିଆସେ। ବୁଝିପାରୁଛନ୍ତି? ସୋ ଇଂରାଜୀ ଛଡ଼ା ସେ ହିନ୍ଦୀ ବି କହିପାରେ। ତ ଆପଣ କହିପାରିବେ, He can speak Hindi besides, କାହା ଛଡ଼ା? ଇଂରାଜୀ ଛଡ଼ା। ତ ବିସାଇଡ୍ସ ଇଂଲିଶ, ବିସାଇଡ୍ସ ଇଂଲିଶ। ବୁଝିପାରୁଛନ୍ତି? ବା ଇଂଲିଶ ଛଡ଼ା ସେ ହିନ୍ଦୀ ବି କହିପାରେ। He can speak Hindi besides English. କିମ୍ବା ଆପଣ ଏମିତି କହିପାରନ୍ତି, ସପୋଜ ଇଂରାଜୀ ଛଡ଼ା ସେ ଫ୍ରେଞ୍ଚ ବି କହିପାରେ। He can speak French besides English. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ଚା ସଙ୍ଗେ ସଙ୍ଗେ ମୋତେ କଫି ବି ପସନ୍ଦ। ଏବେ ମୁଁ ଆପଣଙ୍କୁ କହୁଥିଲି, ଚା ସଙ୍ଗେ ସଙ୍ଗେ ମୋତେ କଫି ବି ପସନ୍ଦ ବା ଚା ଛଡ଼ା ମୋତେ କଫି ବି ପସନ୍ଦ। ତ ଆମେ କହିପାରିବା, I like coffee besides tea. ବୁଝିପାରୁଛନ୍ତି? ଚା ଛଡ଼ା ବା ଚା ସଙ୍ଗେ ସଙ୍ଗେ, ବିସାଇଡ୍ସ ଟି, ଚା ସଙ୍ଗେ ସଙ୍ଗେ ମୋତେ କଫି ବି ପସନ୍ଦ। I like coffee besides tea. Next example, ଆମ ଛଡ଼ା ଏଠାରେ ଆଉ କେହି ନାହାନ୍ତି। ଆମକୁ ବାଦ ଦେଇଦେଲେ ଆଉ ଏଠାରେ କେହି ନାହାନ୍ତି। ତ ଆମେ କହିପାରିବା, there is no one besides, ଆମ ଛଡ଼ା, besides us. ବୁଝିପାରିଲେ? So there is no one besides us. ଆମ ଛଡ଼ା ଏଠାରେ କେହି ନାହାନ୍ତି। ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଯୋଉଟା ବହୁତ କନଫ୍ୟୁଜିଂ ପ୍ରିପୋଜିସନ୍। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କର ଏଇସବୁ କନଫ୍ୟୁଜନ୍ ଦୂର ହେଇଯାଇଛି। ଏଇସବୁ ପ୍ରିପୋଜିସନ୍କୁ ଆପଣମାନେ ଭଲ ଭାବରେ ବୁଝିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.